ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳକଲ୍ଲୋଳି ରୂପେ, ଫୁଟୁଥିଲା ଯାହାର ପାଦ ପଲ୍ଲତାରେ ସୁବର୍ଣ୍ଣ ଚମ୍ପକ, ଫାଟି ଯାଉଥିଲା କେତେ ବୃନ୍ତ ତୁଟ ଟରା ଫୁଲମାନ। ଏହି ଜଳ ଜଳଦେବ ଚିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାଦଟା ତରଣୀ ଶୁଷ୍କ ଆଜି ମରୁ ନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ ଆଉ ଗାହେ ନାହିଁ ଉଡ଼ି ବିହଙ୍ଗିକା। ପ୍ରକୃତରେ ପ୍ରକୃତିର ସଙ୍ଗୀତ ଆଜି ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ, ଅଭିଶାପ ଛଳେ ଗାହି ଗାଇ କରୁଣା ମୂର୍ଚ୍ଛନା ନିରସ ଭାଗରେ ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସି ଦେବ ଅଯୋଧ୍ୟାର ପ୍ରଜା। ସତେ କି ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ, ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଶ୍ରୀହୀନ ଅଯୋଧ୍ୟା। ତେବେ କଣ ଏ ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ସତେ ରଘୁବଂଶ? ରଘୁ ଆଜ ନୁହୁଷ ଅମ୍ବରୀଶ ସାଗର ମନ୍ଦାତା। ଭାଗୀରଥୀଙ୍କ ଭଳି କଣ ଏ ଦଶରଥ ତା ଜୀବନ ଅଯୋଧ୍ୟା ପାଇଁ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଅଜ ଅମ୍ବରୀଶ ଲହୁସ ସାଗର ସମ। ରଘୁମାନ ଅଜ ଅମ୍ବରୀଶ ଲହୁସ ସାଗର ସମ। ଭାଗୀରଥି ଭଳି, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନୁର୍ପରାଣ, ପ୍ରଜା ପାଇଁ ନୁର୍ପରାଣ, ପ୍ରଜା ପାଇଁ ନୁର୍ପରାଣ।
ହଁ, ମୋ ଜୀବନ ମୁଁ ପ୍ରଜାଗଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଉତ୍ପୀଡ଼ନ? କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ସତେ ରଘୁବଂଶ? ଲିଭିଯିବ କି ନାମ ତାର ଧରତୀ ବକ୍ଷରୁ?
ଶନି ଦଶା ତୁମ୍ଭର, ଜନ୍ମକାଳେ ଶନି ଦଶା ଭୋଗୁଥିଲ ତୁମେ।
ତେବେ କିପରି ହୋଇବ ତାର ପ୍ରତିକାର?
ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ହେବ ସାରକାର।
ସତେ ତେବେ ଆସନ୍ତା ପ୍ରଭାତେ ଗର୍ଜନ କରି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ତୁମକୁ ଶନି ବଳ ଆକ୍ରମଣ କରିବ ରାଜା।
ହଁ।
ହଁ, ଦିନେ ତ ରଘୁରାଜ ଯୁଦ୍ଧରେ ପରାଜିତଙ୍କୁ ପରାସ୍ତ କରି ତାଙ୍କରି ଘୋଡ଼ାକୁ ଫେରାଇ ଆଣିଥିଲେ। ଅଛି ମୋର ପାଶେ ଶବ୍ଦ ବେଦୀ ବାଣ, ପ୍ରୟୋଗ କରିଣ ବାନ୍ଧି ଆଣିବି ସେ ଦର୍ପିଷ୍ଠ ଶନିକୁ। ହଁ, ବାନ୍ଧି ଆଣିବି ସେ ଦର୍ପିଷ୍ଠ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କୁ ରକ୍ଷା ନାହିଁ। ଦେଖାଯାଉ ଏ ଅଯୋଧ୍ୟା ରକ୍ଷା ହେଉଛି କିପରି।
ମୁଁ ହେଉଛି ସୂର୍ଯ୍ୟଙ୍କ ତନୟ ଗ୍ରହ ରାଜ ଶନି। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମୁହିଁ। ମହାଗ୍ରହ ମଧ୍ୟରେ ଦେବତା, ଦାନବ, ମାନବ ଯେ ହେଉନା କାହିଁକି, ସର୍ବପ୍ରଥମେ ଦୁଃଖ ଦୁର୍ଦଶାରେ ପଡ଼ି ଛଟପଟ ଛଟପଟ ହୁଅନ୍ତି। ତେଣୁ ଏଇ ତ୍ରିପୁର ମଧ୍ୟରେ ମତେ ସମସ୍ତେ ଭୟ କରନ୍ତି। କାହିଁ, କେଉଁଠାରେ ସେ ଗ୍ରହରାଜ ଶନି?
କିଏ ତ ପ୍ରଗଳ୍ଭ ମାନବ? ନାମ ମୋର ଦଶରଥ। ଏଇ ନିମନ୍ତେ ଶନିର ବଳେ ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କଣ ହାରେ ଦାଉରେ ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା। କି ନାମ ତୋହର? ନାମ ମୋର ଦଶରଥ। କଣ କୈଫତ ଚାହ? ଆହା, କୈଫତ ଚାହେଁ। ଶୁଣରେ ମାନବ, ଷଷ୍ଠୀ ପରେ ଶ୍ରେଷ୍ଠ, ଆଉ ଶ୍ରେଷ୍ଠ ପରେ ଗ୍ରହ ରାଜ। ନାଇଁ କେହି ବୀର ଏଇ ତ୍ରିପୁର ମଧ୍ୟରେ। ସମ୍ମୁଖେ ସଂଗ୍ରାମେ ଫେରିଯିବ ସଜ୍ଜର ନନ୍ଦନ। ଏଇ ଦଶରଥ ମରିବା ପୂର୍ବରୁ ଶନିର ନାମ ଲିଭାଇ ଦେଇ ପୁର ତ୍ରିପୁର ମଧ୍ୟରୁ।
ତବେ ଯୁଦ୍ଧକୁ ପ୍ରସ୍ତୁତ,
ଯୁଦ୍ଧକୁ ପ୍ରସ୍ତୁତ।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମ୍ଭରି ଯୁଦ୍ଧରେ ଘୁଞ୍ଚିବି ମୁହିଁ ତୁମ ଜନ୍ମ ରାଶିଠାରୁ। ଯାଅ, ଡକରା କରାଅ ଋଷ୍ୟମୃଙ୍ଗ ଋଷିଙ୍କୁ, ଯାଗ ଅନୁଷ୍ଠିତ କର, ନିଶ୍ଚୟ ହବ ଅଯୋଧ୍ୟାରେ ବର୍ଷା।
ତେବେ ମୁଁ ଯାଉଅଛି ମିତ୍ର, କ୍ଷମା କରନ୍ତୁ ମତେ ଦୟାର୍ଦ୍ର ଚିତ୍ତରେ।
ହେ ମିତ୍ର, ଆଜିଠାରୁ ତୁମ୍ଭେ ମୋର ମିତ୍ର।
ମିତ୍ର, ତେବେ ଆସନ୍ତୁ ମିତ୍ର।
ତେବେ ଯାଅ ମିତ୍ର, ଫେରି ଯାଅ ତୁମର ରାଜ୍ୟକୁ। ମୁଁ ହେଉଛି ଗ୍ରହ ରାଜ ଶନି। ଆଜି ଜାଣି ଜାଣି ସାମାନ୍ୟ ମାନବ ହସ୍ତେ ହେଲି ପରାସ୍ତ।